Hello friends, welcome to my YouTube channel.
ପିଲେ, ଆଜି ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ମାଳାର ତୃତୀୟ ଅଧ୍ୟାୟ ଐକିକ ଧାରା ବିଷୟରେ ଜାଣିବା। କ'ଣ ଐକିକ ଧାରା କ'ଣ ନା, ଅଧିକରୁ ଏକକୁ ଆଣି ଗଣିତର ସମାଧାନକୁ କୁହାଯାଏ ଐକିକ ଧାରା। ମାନେ ଯେମିତି କହିଥିବ ଯେ 5 ଜଣ ଖାଇଲେ 10ଟା ଚକୋଲେଟ୍, ଜଣେ କେତେଟା ଚକୋଲେଟ୍ ଖାଇବ? ଆମେ ତାକୁ ଅନେକରୁ ଆଗ ଏକକୁ ଆଣି ଆସି, ଯେଉଁ ଅନେକରୁ ଏକକୁ ଆଣି ଗଣିତ ଯେଉଁ ସମାଧାନ କରିବା, ସେଇ ଧାରାଟାକୁ କୁହାଯାଏ ଐକିକ ଧାରା। ତାହେଲେ ଚାଲ ପିଲେ, ଏଇ ଧାରା ଉପରେ ଆଧାରିତ ପ୍ରଶ୍ନମାଳାର ସମାଧାନ କରିବା। ପ୍ରଶ୍ନମାଳା 3 କ। 1 ନମ୍ବର, ଏକ ଖଣ୍ଡ ଖାତାର ଦାମ 8 ଟଙ୍କା ହେଲେ ସେହିପରି 5 ଖଣ୍ଡ ଖାତାର ଦାମ କେତେ? ପିଲେ, ଏକରୁ ଯେତେବେଳେ ଅନେକକୁ ଆସିବ କ'ଣ ହେବ ନା ଗୁଣା ହେବ, ଆଉ ଅନେକରୁ ଏକକୁ ଆସିଲେ ହରା ହେବ। ତାହେଲେ ଏଠି ଏକ ଖଣ୍ଡ ଖାତାର ଦାମ ହେଉଛି 8 ଟଙ୍କା, 5 ଖଣ୍ଡ ଖାତାର ଦାମ ପଚାରି, ତାହେଲେ 8କୁ 5ରେ ଗୁଣନ କରିଦେବା। ତାହେଲେ କେତେ ହେଲା ନା 40 ଟଙ୍କା 5 ଖଣ୍ଡ ଖାତାର ଦାମ। 2 ନମ୍ବର, ଜଣେ ଲୋକ ଗୋଟିଏ କାମକୁ 10 ଦିନରେ କରନ୍ତି, ସେହିପରି 5 ଜଣ ଲୋକ ସେଇ କାମକୁ କେତେ ଦିନରେ କରିବେ? ତାହେଲେ ଏଠି ପିଲେ ଦେଲା, ଜଣେ ଲୋକ ଗୋଟିଏ କାମକୁ କରିବା ପାଇଁ ସମୟ ନେଉଛି ହେଉଛି 10 ଦିନ। ତାହେଲେ କହିଲା 5 ଜଣ ଲୋକ ସେଇ କାମକୁ କରିବା ପାଇଁ ସମୟ କେତେ ନେବେ? ମୁଁ ତୁମକୁ କହିଥିଲି ଯେ ଏକରୁ ଅନେକକୁ ଆସିଲେ ଗୁଣା ହେଇଯିବ, କିନ୍ତୁ ପିଲେ ଏଠି ସେଇଆ ହେବନି। ଏଠି ଏକରୁ ଅନେକକୁ ଆସିଲେ ଯେମିତି ଜଣେ ଲୋକ ଯଦି କରିବା ପାଇଁ 10 ଦିନ ନେଉଛି, 5 ଜଣ ଲୋକ ମିଶିଲେ ସେ କାମଟା ଜଲ୍ଦି ହେଇଯିବ। ତାହେଲେ ଏଠି 5 ଜଣ ଲୋକ ସେଇ କାମ କରିବା ପାଇଁ ସମୟ ନେବେ। ତାହେଲେ କ'ଣ କରିବା ଏଠି ନା ଏ 10କୁ ହରଣ କରିଦେବା 5ରେ। 5ରେ ହରଣ କରିଦେଲେ ହେଲା 2 ଦିନ। ତାହେଲେ ସେ 5 ଜଣ ଲୋକ ସେଇ କାମ କରିବା ପାଇଁ 2 ଦିନ ସମୟ ନେବେ। 3 ନମ୍ବର, 10ଟି କମଳାର ଦାମ 30 ଟଙ୍କା, ସେହିପରି 7ଟି କମଳାର ଦାମ କେତେ? ତାହେଲେ ପିଲେ, ଏଠି 3 ନମ୍ବରରେ ଦେଇଥିଲା 10ଟି କମଳାର ଦାମ ହେଉଛି 30 ଟଙ୍କା, ଆମକୁ ପଚାରିଥିଲା 7ଟି କମଳାର ଦାମ କେତେ। ତାହେଲେ ଆମେ ଏଠି ଆଗ ଏକଟି କମଳାର ଦାମ ବାହାର କରିବା। ପିଲେ, ଅନେକରୁ ଏକକୁ ଆସିଲେ ହେରି କ'ଣ ହେବ ନା ଏଠି ହରା ହେଇଯିବ। ତାହେଲେ 30 ଟଙ୍କାକୁ 10ରେ ହରିଦେବା, ତାହେଲେ କେତେ ଟଙ୍କା ଗୋଟେ କମଳାର ଦାମ? 3 ଟଙ୍କା ହେଇଗଲା। ତାପରେ କହିଲା ତାହେଲେ 7ଟି କମଳାର ଦାମ ପଚାରି, ତାହେଲେ 7ଟି କମଳାର ଦାମ କେତେ ହେବ? ଯଦି ଗୋଟେ କମଳାର ଦାମ 3 ଟଙ୍କା ହେଲା, ତାହେଲେ 3 ଟଙ୍କାକୁ ଗୁଣନ କରିଦେବା 7 ସହିତ, ତାହେଲେ କେତେ ହେଇଗଲା ନା 21 ଟଙ୍କା 7ଟି କମଳାର ଦାମ ହେଇଗଲା। 4 ନମ୍ବର, 5 ଜଣ ଲୋକ ଗୋଟିଏ କାମକୁ 6 ଦିନରେ କରନ୍ତି, ସେହିପରି 2 ଜଣ ଲୋକ ସେଇ କାମକୁ କେତେ ଦିନରେ କରିବେ? ତାହେଲେ ଏଠି ପିଲେ, 5 ଜଣ ଲୋକ ଗୋଟିଏ କାମକୁ କରିବା ପାଇଁ ସମୟ ନିଅନ୍ତି ହେଉଛି 6 ଦିନ। ତାହେଲେ ଆମ ପ୍ରଶ୍ନରେ ପୁଣି ପଚାରିଲା ଯେ 2 ଜଣ ଲୋକ ସେଇ କାମ କରିବା ପାଇଁ କେତେ ସମୟ ନେବେ। ତାହେଲେ ପିଲା, ଆମେ ଏଠି ଅନେକରୁ ଏକ ଏକକୁ ଆଣିବା। ତାହେଲେ ଏଠି ଜଣେ ଲୋକ ସେଇ କାମ କରିବା ପାଇଁ ସମୟ ନେବ, ତାହେଲେ ଏଠି ହରା ହେବନି। ତାହେଲେ ଏଠି ଜଣେ ଲୋକ କାମ କରିବା ପାଇଁ ସମୟ ଦରକାର, ଅଧିକ ଦିନ ଲାଗିବ। ତାହେଲେ ଏଠି କ'ଣ କରିବା ନା ଏ 6 ଦିନକୁ ଗୁଣନ କରିଦେବା 5ରେ, ତାହେଲେ ଜଣେ ଲୋକକୁ 30 ଦିନ ସମୟ ଲାଗୁଛି। ତାହେଲେ 2 ଜଣ ଲୋକ ଯଦି ସେଇ କାମ କରିବେ, ତାହେଲେ ତାଙ୍କୁ ଟିକେ କମ୍ ସମୟ ଲାଗିବ। ତାହେଲେ ଏଠି କ'ଣ କରିବା ନା ଏ 30 ଦିନକୁ ହରଣ କରିଦେବା 2ରେ, ତାହେଲେ ସେ 2 ଜଣ ଲୋକକୁ ସମୟ ଲାଗିବ 15 ଦିନ ସେଇ କାମ କରିବା ପାଇଁ। 5 ନମ୍ବର, 8 ଜଣ ପିଲାଙ୍କୁ ସମାନ ଭାବରେ 72ଟି କୋଳି ବଣ୍ଟାଗଲା, 3 ଜଣ ପିଲା ମୋଟ କେତୋଟି କୋଳି ପାଇଲେ? ତାହେଲେ ପିଲା ଏଠି ଦେଖ, 8 ଜଣ ପିଲାଙ୍କ ମଧ୍ୟରେ କୋଳି ବଣ୍ଟାଗଲା ହେଉଛି 72ଟି। ପ୍ରଶ୍ନ ପଚାରିଥିଲେ ଯେ 3 ଜଣ ପିଲା ମୋଟରେ କେତୋଟି କୋଳି ପାଇବେ। ତାହେଲେ ଆମେ ଏଠି ଜଣେ ପିଲା କେତେଟା କୋଳି ପାଇଲା ବାହାର କରିବା। କ'ଣ କରିବା ନା 72କୁ 8ରେ ହରିଦେବା, ତାହେଲେ ଜଣେ ପିଲା 9ଟି କୋଳି ପାଇଲା। ତାହେଲେ 3 ଜଣ ପିଲା ମୋଟରେ କେତେଟା କୋଳି ପାଇଥିବେ ନା 9ଟିକୁ ଗୁଣନ କରିଦେବା 3ରେ, ତାହେଲେ 27ଟି କୋଳି 3 ଜଣ ପିଲା ପାଇଥିବେ। ପିଲେ, ୟା ପରେ ପ୍ରଶ୍ନମାଳା 3 ଖର ସମାଧାନ କରିବା। 1 ନମ୍ବର, 690ଟି ନଡ଼ିଆ ରଖିବା ପାଇଁ 15ଟି ଝୁଡ଼ି ଦରକାର ହୁଏ, 18ଟି ଝୁଡ଼ିରେ ସେହିପରି କେତୋଟି ନଡ଼ିଆ ରହିବ? ତାହେଲେ ଏଠି ପିଲେ, 15ଟି ଝୁଡ଼ିରେ ନଡ଼ିଆ ରହିପାରିବ ହେଉଛି କେତେ? 690ଟି। ଆମେ 18ଟି ଝୁଡ଼ିରେ କେତେଟା ନଡ଼ିଆ ରହିପାରିବ ବାହାର କରିବା। ତା ପୂର୍ବରୁ ଆମେ ଗୋଟିଏ ଝୁଡ଼ିରେ କେତେଟା ନଡ଼ିଆ ରହିବ ବାହାର କରିବା। ତାହେଲେ ଅନେକରୁ ଏକକୁ ଆସିଲେ କ'ଣ ହେବ? ହରା ହେବ। ତାହେଲେ 690କୁ ହରଣ କରିଦେବା 15 ସହିତ। 15 ସହିତ ହରଣ କରିଦେଲେ ହେଇଗଲା 46ଟି ନଡ଼ିଆ ଗୋଟିଏ ଝୁଡ଼ିରେ ରହୁଛି। ତାହେଲେ ସେହିପରି 18ଟି ଝୁଡ଼ିରେ ନଡ଼ିଆ ରହିବ, କ'ଣ କରିବା ନା 18କୁ ଗୁଣନ କରିଦେବା 46 ସହିତ, ତାହେଲେ 828ଟି ନଡ଼ିଆ 18ଟି ଝୁଡ଼ିରେ ରହିବ। 2 ନମ୍ବର, 14ଟି ପେଟିରେ 574 ପ୍ୟାକେଟ୍ ବିସ୍କୁଟ ରହିପାରେ, ସେହିପରି 26ଟି ପେଟିରେ କେତେ ପ୍ୟାକେଟ୍ ବିସ୍କୁଟ ରହିପାରିବ? ତାହେଲେ ଏଠି 14ଟି ପେଟିରେ ବିସ୍କୁଟ ରହିପାରେ ହେଉଛି 574 ପ୍ୟାକେଟ୍। ତାହେଲେ 26ଟା ପେଟିରେ ବିସ୍କୁଟ କେତେ ରହିବ? ତାକୁ ବାହାର କରିବା ପୂର୍ବରୁ ଆମେ ଗୋଟିଏ ପେଟିରେ କେତେ ବିସ୍କୁଟ ରହିବ ବାହାର କରିବା। ତାହେଲେ କ'ଣ କରିବା ନା ଏଠି 574କୁ ହରଣ କରିଦେବା 14 ସହିତ। 14 ସହିତ ହରଣ କରିଦେଲେ ହେଇଗଲା 41। ତାହେଲେ ଗୋଟିଏ ପେଟିରେ 41 ପ୍ୟାକେଟ୍ ବିସ୍କୁଟ ରହୁଛି। ତାହେଲେ 26ଟି ପେଟିରେ କେତୋଟି ବିସ୍କୁଟ ରହିବ? ତାହେଲେ ଏଠି 26କୁ ଗୁଣନ କରିଦେବା 41 ସହିତ, ତାହେଲେ ଗୋଟେ ପେଟିରେ 1066 ପ୍ୟାକେଟ୍ ବିସ୍କୁଟ ରହିବ। 3 ନମ୍ବର, 400 ବସ୍ତା ଚିନି ବୋହିବା ପାଇଁ 25ଟି ଶଗଡ଼ ଦରକାର ହୁଏ, 23ଟି ଶଗଡ଼ରେ ସେହିପରି କେତେ ବସ୍ତା ଚିନି ବୁହାଯିବ? ତାହେଲେ ଏଠି 25ଟି ଶଗଡ଼ରେ ଚିନି ବସ୍ତା ବୁହାଯାଏ ହେଉଛି 400ଟି। ତାହେଲେ 23ଟି ଶଗଡ଼ରେ ଚିନି ବସ୍ତା ବୁହାଯିବ ପ୍ରଶ୍ନରେ ପଚାରିଥିଲା। ପିଲେ, 23ଟି ଶଗଡ଼ରେ ଚିନି ବସ୍ତା ବୁହାଯିବ ବାହାର କରିବା ପୂର୍ବରୁ ଆମେ ଗୋଟିଏ ଶଗଡ଼ରେ କେତେ ଚିନି ବସ୍ତା ବୁହାଯାଏ ତାକୁ ବାହାର କରିଦେବା। ତାହେଲେ ଅନେକରୁ ଏକକୁ ଆସିଲେ କ'ଣ ହେବ ନା ହରା ହେବ। ତାହେଲେ 400କୁ 25ରେ ହରଣ କରିଦେବା, ଗୋଟେ ଶଗଡ଼ରେ 16 ବସ୍ତା ଚିନି ବସ୍ତା ବୁହାଯିବ। ସେହିପରି 23ଟି ଶଗଡ଼ରେ ଚିନି ବସ୍ତା ବୁହାଯିବ। କ'ଣ କରିବା ନା ଏଠି 23କୁ ଗୁଣନ କରିଦେବା 16 ସହିତ, ତାହେଲେ ଏଠି ଆମର 368 ବସ୍ତା ଚିନି 23ଟି ଶଗଡ଼ରେ ବୁହାଯିବ। 4 ନମ୍ବର, ତୁମ ଶ୍ରେଣୀରେ 36 ଜଣ ପିଲାଙ୍କ ପାଖରେ ମୋଟ 432 ଖଣ୍ଡ ବହି ଅଛି। ଯଦି ପ୍ରତ୍ୟେକଙ୍କ ପାଖରେ ସମାନ ସଂଖ୍ୟକ ବହି ଥାଏ, ତେବେ 18 ଜଣ ପିଲାଙ୍କ ପାଖରେ ମୋଟ କେତେ ଖଣ୍ଡ ବହି ଅଛି? ତାହେଲେ ପିଲେ, ଆମ ଶ୍ରେଣୀରେ 36 ଜଣ ପିଲାଙ୍କ ପାଖରେ ବହି ଅଛି ହେଉଛି 432 ଖଣ୍ଡ। ପୁଣି ଦେଲା ପ୍ରତ୍ୟେକ ପିଲାଙ୍କ ପାଖରେ ସମାନ ସଂଖ୍ୟକ ବହି ଅଛି। ତାହେଲେ ପିଲେ, ପ୍ରତ୍ୟେକ ପିଲାଙ୍କ ପାଖରେ ସମାନ ସଂଖ୍ୟକ ବହି ଅଛି, ତାହେଲେ ଆମେ ଜଣେ ପିଲା ପାଖରେ ବହି ଅଛି କେତେ ବାହାର କରିଦେବା। କେମିତି ବାହାରିବ ନା, ଏ 432କୁ ହରଣ କରିଦେବା 36 ସହିତ। ତାହେଲେ ଏଠି ଜଣେ ପିଲା ପାଖରେ 12 ଖଣ୍ଡ ବହି ଅଛି। ତାହେଲେ 18 ଜଣ ପିଲା ପାଖରେ ମୋଟ ବହି ଥିବ କେତେ ନା, ଏଠି 12କୁ ଗୁଣନ କରିଦେବା 18 ସହିତ। ତାହେଲେ ଏଠି 18 ଜଣ ପିଲାଙ୍କ ପାଖରେ 216 ଖଣ୍ଡ ବହି ଅଛି। 5 ନମ୍ବର, ଗୋଟିଏ ବଗିଚାରେ 8ଟି ଧାଡ଼ିରେ ମୋଟ 64ଟି ଗଛ ଲଗାଯାଇଛି। ଯଦି ପ୍ରତି ଧାଡ଼ିରେ ସମାନ ସଂଖ୍ୟକ ଗଛ ଲଗାଯାଇଥାଏ, ତେବେ 416ଟି ଗଛ ଲାଗିବା ପାଇଁ କେତୋଟି ଧାଡ଼ି ହେବ? ତାହେଲେ ଏଠି ପିଲେ, ଗୋଟେ ବଗିଚାରେ 8ଟି ଧାଡ଼ିରେ ଗଛ ଲଗାଯାଇଛି ହେଉଛି 64ଟି। ପୁଣି ପ୍ରଶ୍ନରେ କହିଲା ଯେ ପ୍ରତି ଧାଡ଼ିରେ ସମାନ ସଂଖ୍ୟକ ଗଛ ଲଗାଯାଇଛି। ତାହେଲେ ଆମେ ଗୋଟେ ଧାଡ଼ିରେ ଆଗ ଗଛ କେତେ ଲଗାଯାଇଛି ବାହାର କରିବା। ତାହେଲେ ଏଠି କ'ଣ କରିବା ନା, 64କୁ 8ରେ ହରଣ କରିଦେବା। ହେଲେ 8ଟି ଗଛ ପ୍ରତି ଧାଡ଼ିରେ ଲଗାଯାଇଛି, ମାନେ ଗୋଟେ ଧାଡ଼ି। ତେବେ 416ଟି ଗଛ ଲଗାଇବା ପାଇଁ ଧାଡ଼ି ଆବଶ୍ୟକ। ତାହେଲେ ଏଠି କ'ଣ କରିବା ନା, 416କୁ 8ରେ ହରଣ କରିଦେବା। 52ଟି ଧାଡ଼ି ଆବଶ୍ୟକ କ'ଣ 416ଟି ଗଛ ଲଗାଇବା ପାଇଁ। 6 ନମ୍ବର, 8 ଜଣ ଲୋକ ଗୋଟିଏ କାମକୁ 45 ଦିନରେ କରିପାରନ୍ତି, ତେବେ 24 ଜଣ ଲୋକ ସେଇ କାମକୁ କେତେ ଦିନରେ କରିବେ? ତାହେଲେ ଏଠି ପିଲେ, 8 ଜଣ ଲୋକ ଗୋଟିଏ କାମକୁ କରନ୍ତି ହେଉଛି 45 ଦିନରେ। ତାହେଲେ ଜଣେ ଲୋକ ସେଇ କାମକୁ କେତେ ଦିନରେ କରିବ ବାହାର କରିବା। ତାପରେ ଯାଇକି ଆମେ ବାହାର କରିବା ଯେ 24 ଜଣ ଲୋକ ସେଇ କାମକୁ କେତେ ଦିନରେ କରିବେ। ତାହେଲେ ଏଠି ଜଣେ ଲୋକକୁ ଲାଗିବ କ'ଣ ଅଧିକ ଦିନ। ତାହେଲେ ଏଠି 45କୁ ଗୁଣନ କରିଦେବା 8 ସହିତ। ଗୁଣନ କରିଦେଲେ ତାକୁ ଲାଗିବ 360 ଦିନ ସମୟ ଲାଗିବ ଜଣେ ଲୋକକୁ। ତାହେଲେ 24 ଜଣ ଲୋକକୁ ସେଇ କାମ କରିବା ପାଇଁ ସମୟ ଲାଗିବ, କମ୍ ଦିନ ଲାଗିବ। ତାହେଲେ ଏଠି 360କୁ ହରଣ କରିଦେବା 24ରେ। ତାହେଲେ 24 ଜଣ ଲୋକକୁ 15 ଦିନ ସମୟ ଲାଗିବ ସେଇ କାମ କରିବା ପାଇଁ। 7 ନମ୍ବର, ଜଣେ ଲୋକ ଦିନକୁ 88 ଟଙ୍କା ମଜୁରୀ ପାଏ। 1056 ଟଙ୍କା ସେ କେତେ ଦିନରେ ମଜୁରୀ ପାଇବ? ଏଠି ଜଣେ ଲୋକ ଦିନକୁ ମଜୁରୀ ପାଏ ହେଉଛି 88 ଟଙ୍କା। ତାହେଲେ 1056 ଟଙ୍କା ମଜୁରୀ ପାଇବ ସମାନ ଏଇ 1056 ଟଙ୍କାକୁ ହରଣ କରିଦେବା 88ରେ, ଦେଲେ ହେଉଛି 12 ଦିନ। ତାହେଲେ ଏଇ ସେ 1056 ଟଙ୍କା ମଜୁରୀ 12 ଦିନରେ ପାଇବ। 8 ନମ୍ବର, ଗୋଟିଏ ପରିବାରରେ 8 ଜଣ ଲୋକଙ୍କ ପାଇଁ 288 ଦିନର ଖାଦ୍ୟ ଥିଲା। ସେଇ ଖାଦ୍ୟକୁ 12 ଜଣ ଲୋକ କେତେ ଦିନରେ ଖାଇବେ? ତାହେଲେ ଏଠି ପିଲେ, ଗୋଟେ ପରିବାରରେ 8 ଜଣ ଲୋକଙ୍କ ପାଇଁ ଖାଦ୍ୟ ଥିଲା ହେଉଛି 288 ଦିନର। ପ୍ରଶ୍ନରେ ପଚାରିଥିଲା ଯେ ସେଇ ଖାଦ୍ୟକୁ 12 ଜଣ ଲୋକ କେତେ ଦିନରେ ଖାଇବେ। ତାହେଲେ ଆମେ ଜଣେ ଲୋକ ସେଇ ଖାଦ୍ୟକୁ କେତେ ଦିନରେ ଖାଉଛି ବାହାର କରିବା। ତାହେଲେ ଜଣେ ଲୋକ ଖାଇବା ପାଇଁ ତାକୁ ଅଧିକ ଦିନ ଲାଗିବ। ତାହେଲେ 288କୁ 8ରେ ଗୁଣନ କରିଦେବା। ତାହେଲେ ତାକୁ ଦିନ ଲାଗିବ 2304 ଦିନ ତାକୁ ସମୟ ଲାଗିବ ଖାଇବା ପାଇଁ। ତାହେଲେ 12 ଜଣ ଲୋକ ସେଇ ଖାଦ୍ୟକୁ ଖାଇବେ, 12 ଜଣ ଲୋକକୁ ଆଉ ଟିକେ କମ୍ ସମୟ ଲାଗିବ। ତାହେଲେ ଏଇଠି 2304କୁ ହରଣ କରିଦେବା 12ରେ। ତାହେଲେ ସେ 12 ଜଣ ଲୋକକୁ 192 ଦିନ ଲାଗିବ ସେଇ ଖାଦ୍ୟକୁ ଖାଇବା ପାଇଁ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.